ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଅବିକା କିଚେନ୍ ଘରେ ଅଛି। ଆଜିର ବ୍ଲଗ୍ ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି। ମୋର ତ ଅବିକା ରୋଷେଇବାସ ସବୁ ସରିଗଲାଣି, ଭାତ ଛତୁ ତରକାରୀ ହେଇସାରିଲାଣି, ଦୁଇଟା ମାଛ ବସିଛି। ଦେଖୁଛି ଆପଣମାନଙ୍କୁ। ମୁଁ ତ ଭଲରେ ଅଛି, ଆଶା କରୁଛି ମାନେ ଆପଣମାନେ ବି ଭଲରେ ଥିବେ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ବ୍ୟସ୍ତ ଭିତରେ ଯାଉଥିଲି, କାମ ଶୀଘ୍ର ଶୀଘ୍ର ଭିତରେ ପିଲାଙ୍କ ଏକ୍ଜାମ୍ ଚାଲିଥିଲା, ସେଥିଲାଗି ବ୍ଲଗ୍ ବନେଇ ପାରିନଥିଲି। ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ଏଇଟା ମୁଁ ବସି କିଚେନ୍ରେ ମାଛ ଭାଜୁଛି, ଚୁନା ମାଛ। ଦେଖନ୍ତୁ, 3 ଦିନ ହେଲାଣି ଖାଲି ମାଛ ମାଛ ମାଛ, ଚିଡ଼ଚିଡ଼ା ଲାଗିଲାଣି ମାଛ ଇଏ କରିକି। ଦେଖାଉଛି, ଦେଖାଉଛି। ଏଇଠି ମାଛ ଭଜା ବସିଛି। ପିଲାମାନେ ମୋର ସବୁ ଅବିକା ସ୍କୁଲ ଯାଇଛନ୍ତି, ଆସିନାହାନ୍ତି, ଆସିବା ଟାଇମ୍ ହେଇଗଲାଣି, ସବୁ ଆସିବେ। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗେ ବେଲ୍ ଆଇକନ୍ କ୍ଲିକ୍ ବଜେଇଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ତ ମୁଁ ରୋଷେଇ କରୁଛି, ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଆଜି ରୋଷେଇ କରିଛି। ଦେଖନ୍ତୁ, ଏ ଚୁନା ମାଛ, ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ମସଲା, ଜିରା ପାଉଡ଼ର, ଧନିଆ ପତ୍ର ମିଶେଇକି ଏଇଟା ତାକୁ ତେଲରେ ଭାଜି ଦେଉଛି। ଯେହେତୁ ଶନିବାର, ଆଜି ଅଳ୍ପ ରଖିଛି, ଆଉ ସବୁ ଆମ ବୋଉ ଶୁଖୁଆ ବନେଇ ଦେଇଛନ୍ତି। ମୁଁ 3 ଦିନ ହେଲାଣି ଖାଲି ଏଇ ଚୁନା ମାଛ, ଖାଲି ତାକୁ ଧୋ, ବାଛେ, ଭାଜେ। ଆହୁରି ଟିଫିନରେ ଥୁଆ ହେଇଛି ଫ୍ରିଜରେ କାଲିର। ଦେଖନ୍ତୁ, ଏପଟେ ମୋର ଛତୁ ତରକାରୀ ଦେଖାଉଛି ଆପଣମାନଙ୍କୁ। ବାମ୍ଫ ବାହାରୁଛି, ସାଙ୍ଗେ ସାଙ୍ଗେ କଲି। ଏଇଟା ଗୋଟେ ନୂଆ ଛତୁ, ନାଡ଼ ଛତୁ। କାହିଁକିନା ବର୍ଷା ଛାଡ଼ି ଛାଡ଼ି ଆସିଲେ, ଖରା ଟିକେ ହେଲେ ଏଇ ଛତୁକୁ ଏଇ ମାଛ ଆମ ପଟେ ବହୁତ ସାରା ହୁଏ। ଲୋକମାନେ ସବୁ ତାକୁ ଷ୍ଟ୍ରକ୍ କରିକି ପିତା ଶୁଖୁଆ ବନାନ୍ତି। ଆମର ତ ହୁଏ, ଟିକେ ଆମର ହୁଏ, ଆଉ ଇଚ୍ଛା ନାହିଁ କରିବାକୁ ଏଗୁଡ଼ା। ଏଇଟା ସେ ଛତୁ ବି ମୁଁ ସେଟା ରାନ୍ଧି ଦେଇଛି, ଦେଖେଇନି। କାଲି ରାତିରେ ତାକୁ ଜଣେ ଆଣିକି ଦେଲା, ସେଥିଲାଗି ତାକୁ ମୁଁ କାଲି ରାତିରେ ତାକୁ ବଛା ବଛି କରିକି ଭାଜିକି ଥୋଇ ଦେଇଥିଲି ଫ୍ରିଜ୍ରେ। ଅବିକା ତାକୁ ମୁଁ ବେସର ଦେଇକି ରାନ୍ଧିଛି ଆମ୍ବୁଲ ପକେଇକି। ସେ ଆଜି ବି କହିଛି ଦେବ, ଆଜି ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଜଙ୍ଗଲ ମାନଙ୍କରେ ଫୁଟେ, ଘଡ଼ଘଡ଼ି ମାନେ ଅଧିକା ଫୁଟେ ନାଡ଼ ଛତୁ। ଆସୁ ଆସୁ ଆଗ ମୋବାଇଲ ଧରିକି ବସି ପଡ଼ିଲା। ବ୍ୟାଗ ଟିଫିନ ଆଣେ। ଏଇଟା ଯାଇକି ଆଜି ଅର୍ଡ଼ର କରିଥିଲି, ଆସିଗଲା। ଦେଖିଲୁ ରବରଟା। ଆଉ ଗୋଟେ ମୁଁ ଫ୍ରିଜ୍ର କଭର୍ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏମିତି ପକେଟ୍ ସବୁ ଅଛି ସବୁ ଥୋଇବା ପାଇଁ, ଆଉ ତା ଭିତରେ ପେପର୍ ସବୁ ଅଛି ଏମିତି ପକେଇବା ପାଇଁ, ଆଉ କାଚ ଗୁଡ଼ା ମଳି ହେବନି। ଏଟା ହେଇଛି। ତ ଦେଖୁଛି କେମିତି ଶୁଖୁଆ ବନା ହେଉଛି, ଚୁନା ମାଛରେ ପିତା ଶୁଖୁଆ। ଏଠି ବସିଛି ଆମର। 3 ଦିନ ହେଲାଣି ମାଛ ହେଉଛି ବୋଲି ଆଉ ବୋଉ ବସିକି ବାଛି ପାରିଲେନି, ସେଥିପାଇଁ ବୋଉ ତାକୁ ଶୁଖୁଆ ବନେଇ ଦେଇଛନ୍ତି। ଶୁଖୁଆ ବନା ହେଇଯାଇଛି। ଖରା ହେଉଛି, ମାଙ୍କଡ଼ ନାହାନ୍ତି ବୋଲି ମୁଁ ଟିକେ ଚାଉଳ ଶୁଖେଇ ଦେଇଛି ପେଶେଇବାକୁ ଦେବି ବୋଲି, ଇଟିଲି ପାଇଁ ଚାଉଳ। ଖରା ଜୋରସୋରିଆ ହେଉଛି, 3 ଦିନ ହେଲାଣି। ସେ ଗୋଟେ ପିଲା ଆସିଲା, ଦେଖନ୍ତୁ କେମିତି ବସିକି ମୋବାଇଲ ଦେଖୁଛି। ପ୍ୟାଣ୍ଟ ସାର୍ଟ କୁଆଡ଼େ ଫୋପାଡ଼ି ଦେଲା, ବ୍ୟାଗଟାକୁ କୋଉଠି ଥୋଇଦେଲା। ବ୍ୟାଗ୍, ପ୍ୟାଣ୍ଟ ସାର୍ଟ କୋଉଠି ଥୁଆ ଜାଗାରେ ଥୁଆ ହେଇଛି ନା ନାଇଁ? ତୁ ସ୍କୁଲ ଏତେ ସମୟ କେମିତି ରହୁଛୁ ବିନା ମୋବାଇଲରେ? ମୋବାଇଲ ପାଗଳ। ଟିକେ ଅନେଇଲୁ, ଅନା ଟିକେ ଏପଟକୁ ଅନେଇବୁନୁ ସାନୁଆ। ଉସ୍, ହିରୋଟା ତ ପୁରା ହିରୋ। ଅନଉନୁ ହିରୋ କଣ ଦେଖୁଛୁ ଦେଖିଆ। ଅନା ତ ମୁଣ୍ଡଟା ଦେଖ। ଇସ୍, ତା ଚୁଟି ତ ଚୁଟି ସାଇଜ କରୁଛି ଆଉ ହିରୋଟା ଏଇଟା ଆମର। ଆଉ ହଉ, ଚୁଟି ସାଇଜ କରୁଥା।
ଅବିକା ତ ସନ୍ଧ୍ୟାବେଳ ହେଇଗଲାଣି। ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ, ସନ୍ଧ୍ୟା ହେଇଗଲା। ଆଉ ସାନ ଆସିଗଲା ପାଠ ପଢ଼ିବା ପାଇଁ। ସେପଟେ ବସିଛି ମୋ ବଡ଼ ଗେଲୁ ଓ ମୁଁ। ଇଏ ହେଲା ମୋ ସତୁ, ବସିଛି ପାଠ ପଢ଼ିବା ପାଇଁ। ତାର ସଦାବେଳେ ଚୁଟିଟା ଏମିତି ଠିଆ ହେଇଥିବ।
ତାର ହେୟାର ଷ୍ଟାଇଲ୍। ସେ ତେଲୁଗୁ ହିରୋଟା ନା, ସେଇଥିପାଇଁ ତା ସଦାବେଳେ ଏମିତି ସେଟାକା ପୋଜିସନରେ ଥବ।
ମୋ ଟାଟୁ
7ଟା ଟାଇମ୍ ବାଜିଗଲା। ଏକା ପାଠ ପଢ଼ିବା ପାଇଁ ଆମେ ବସି ପଡ଼ିଲେଣି ମୋ ପିଲାମାନେ। କେଉଁଠି ଗୋଲ ହ୍ୟାଣ୍ଡରାଇଟିଂ କର। ଏବେ ମୋ ସତୁ ଏଠି ବସିକି ପାଠ ଲେଖୁଛି। ସତୁ, ଟିକେ ଆଜି ଖରା ବର୍ଷା ଟିକେ ହଉଥିଲା ବୋଲି ଥଣ୍ଡା ଲାଗୁଥିଲା, ପୁଣି ଖରା ହେଇଯାଇଛି ଟିକେ। କାହିଁ, ତୁ କୋଉ ଅଫିସକୁ ଯିବୁ କି ଟାଇମ୍ ନାହିଁ? ଖରା ପ୍ରବଳ ହେଉଛି, ସେଥିପାଇଁ ଆମେ ଏବେକା ଏଇଠି ଡାଇନିଂ ସେଟ୍ ଉପରେ ବସିକି, ଡାଇନିଂ ହଲ୍ରେ ବସିକି ପାଠ ପଢ଼ୁଛନ୍ତି, କାରଣ ଟିକେ ଥଣ୍ଡା ଟିକେ ଲାଗୁଛି, ଘର ଭିତରଟା ଗରମ ଲାଗୁଛି, ସେଥିଲାଗି ଏଇଠି ବସିଛନ୍ତି ସବୁ। ମୋ ସାନ କ'ଣ, ତାକୁ ଟାଇମ୍ ନାହିଁ। କ'ଣ କିରେ, ଟାଇମ୍ ନାହିଁ ତୋତେ? ହ୍ୟାଣ୍ଡସେକ୍। ଇସ୍, ଟାଇମ୍ କ'ଣ? ଟାଇମ୍ ନାହିଁ। ଆମ ସତୁର ଟିକେ ଦାନ୍ତ ଗୁଡ଼ାକୁ ଦେଖନ୍ତୁ, ଦେଖିଆ, ଦେଖା ଟିକେ, ତା ଲାଜ ଟିକେ ଦେଖ, ଟିକେ ଟିକେ ଟିକେ। ଏ ଆଗ ଥର କେମିତି ଦେଖିଲି, ଟିକେ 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 ଦାନ୍ତ ଇ ଇ କର। ହେ, ତାର ଗୋଟେ ଯାଇଛି କଟକ, ଗୋଟେ ଯାଇଛି ଭୁବନେଶ୍ୱର। ଆଉ ଦି ସାଇଡ଼ଟା ଦେଖିଆ ଟିକେ ଖର୍ଚ୍ଚା, ଗୋଟେ ଟ୍ରେନ୍ ଗଳିକି ପଳେଇବ। ତାର ଦାନ୍ତ ଯୋଉଟା ଉଠୁନି।
ତ ଉଠୁଛି ଏଇଟା। ଏଇ ଯୋଉ ତାପରେ ଲାଇଟ୍ ଫ୍ୟାନ ଲଗେଇବାକୁ ଆଇଥିଲେ ଲାଇନ୍ ବାଲା, ସେବେ ଏଇ ଦାନ୍ତ ଦିଟା ସନ୍ଧ୍ୟାବେଳକୁ ଭାଙ୍ଗିଗଲା।
ଭାଙ୍ଗିଗଲା ସନ୍ଧ୍ୟାବେଳକୁ। କ'ଣ କରିବା ଏବେ? ଦାନ୍ତ ତୋର ଉଠୁନି। ଏଇ କେମିତି ଏଇଠି କେମିତି ଖଣ୍ଡିଆ ହେଲା ନା କ'ଣ? ନାଲି କଲର ବୋଳି ଦେଇଛୁ।
ଗାର ପକେଇ ଦେଇଥିଲି ବା।
ଆଉ ତାର ଏଇଟା
ଆଜି ଆଇଲା ଆସିକି ଏଇଠୁ ଆଣିଲି ଖୁରରେ ଏଇଠୁ।
ଖୁର କୋଉଠୁ ଆଣିଲି? ତାର ସଦାବେଳେ ଏମିତି ଚୁଟି ଗୁଡ଼ା ଠିଆ ଠିଆ ହେଇଥିବ। ତେଲୁଗୁ ହିରୋ ସିଏ। ଦେଖନ୍ତୁ ତେଲୁଗୁ ହିରୋ ଷ୍ଟାଇଲ। ସେ ସ୍କୁଲ ଗଲେ ବି ଗୋଟେ ପିଲା ତାକୁ ଯେତେ ମୁଣ୍ଡ କୁଣ୍ଡେଇବୁ, ସେ କଣ ଗାଡ଼ିରେ ବସି ସାରିଲା ପରେ ସେ ଏମିତି ଆଗ ଚୁଟି କେମିତି ହାତ ମାରି ଠିଆ କରିଦବ। ଆଉ ସେ ଗୋଟେ ପିଲା ଜମା ମୁଣ୍ଡରେ ତେଲ ଲଗେଇବା। ତୋ ଚୁଟି ଗୋଟେ କଣ ଲାଗିଯାଇଛି? ତୁ ଟମାଟୋ ଖାଉଥିଲୁ ନା, ଟମାଟୋ ଲାଗିଯାଇଛି। ମୋ ପରେ କଞ୍ଚା ଟମାଟୋ ଭଲ, ସେ କଞ୍ଚା ଟମାଟୋ ଖାଲି ଖାଇଦଉଛି। ହଁ, ତେଲୁଗୁ ହିରୋ ଭଳିଆ ହେଇଛି। ସେ ଗାଧେଇକି ଆସିବ, ପାନିଆ ଧରିକି ଅବିକା ମିରର ପାଖରେ 15 ମିନିଟ୍ ଅଧଘଣ୍ଟା କାଳ ଠିଆ ହେଇକି ସଜ ହଉଛି ଝିଅ ପିଲା ଭଳିଆ। ପାଉଡର ଲଗେଇବ, ଚୁଟିକି ସାଇଜ କରିବ।
ପାଉଡର ମୁଁ ଲଗଉନି, ଖାଲି ଚୁଟିର ଷ୍ଟାଇଲ।
ଚୁଟି ଖାଲି ତାର ଓନ୍ଲି ଚୁଟି ଷ୍ଟାଇଲ। ଆଉ ଜଣେ ଏଠି ବସିକି କ'ଣ ବନଉଛି? ମୋବାଇଲରୁ ଦେଖି ଦେଖି ଡ୍ରଇଂ ବନଉଛି। ଡ୍ରଇଂ ବନଉଛି ନା? ତାର ଅବିକା ଟ୍ୟୁସନ୍ ସରିଲା, ଟିକେ ଡ୍ରଇଂ ବନଉଛି। ବନେଇ ସାରିଲେ ସେ ତାର ପାଠ ପଢ଼ିବ। ହେ, ତୁ ତୋ ପାଠ କର। ସାରିଦେଲେ କାଲି ଯୋଉ କରିପାରିବୁନୁ, କରିଦେ। ମୁଁ ଦେଖେଇବି ସେ ଡ୍ରଇଂ ବନେଇ ସାରିଲା ପରେ କେମିତି ତା ଡ୍ରଇଂଟା ହଉଛି। ଏଇଟା ପୁଣି କ'ଣ ବନଉଛୁ? ଗୋଟେ ବନେଇ ସାରିକି ଆଉ ଗୋଟେ ବନଉଛି ସେ।
ବୋକୁ ସିଏ ବନଉଛି।
ହେଇ, କ'ଣ ବନଉଛୁ? ପୁରା ମନ ଧ୍ୟାନ ଜ୍ଞାନ ସବୁ ଦେଇକି ସେ ବନଉଛି, ନୋ ଡିଷ୍ଟର୍ବ।
ଏ ଚମ୍ପା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, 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 ଫ୍ରେଣ୍ଡ ଶୁଣିବେ ଟିକେ ଟିକେ। ମୁଁ ଗେଲୁ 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 ଗେଲୁ, ମୋ ଗେଲୁ, ଟିକେ ଟିକେ, ମୋ ଗେଲୁ। ହଁ, ହଉ ହଉ, ମୋ ପାଇଁ ମମି କଥା ଶୁଣିବୁନି? ହଁ, ଭିଡ଼ିଓ ବନ୍ଦ କରିଦେଲି, ବନ୍ଦ କରିଦେଇଛି। ହେଇ ଦେଖୁନୁ। ମାର। ଆଉ ତୁ ଫୁଲେଇ କଣ? ତୁ ଜାଣିଛୁ ବୋଲି ତ କହୁଛନ୍ତି, ନ ଜାଣିଥିଲେ ତ କିଏ କହନ୍ତି କି?
ଏ।
ହଁ, ତୁ କଣ ଚ ଇଏ ଚ ପଢୁଛୁ? ନକା ଭାଇର ଡ୍ରଇଂଟା ଦେଖେଇ ଦିଏ। ଦେଖିଆ drawing. What is this?
A Champa କ।
ମୋବାଇଲ ପଡିବ।
କିଲୋ ନା ଲୋ ନହେଲେ।
ଏଇଟା କଣ?
ମୁଁ ଖାଇଛି।
ମିକି ମାଉସ ଦେଖିନୁ?
ମେଡ୍ ବାଇ ପ୍ରିନ୍ସ ପ୍ରିୟଦର୍ଶୀ। ମୋ ପୁଅର ଓ ମୋର ଭଲ ନାଁ ହେଉଛି ପ୍ରିନ୍ସ ପ୍ରିୟଦର୍ଶୀ। ସେ ଏମିତି ମୋ ଏଇ ମୋବାଇଲ ଦେଖାଯାଉନି, ମୁଁ ତଳେ ଥୋଇ ଦିଅନ୍ତି। ଲାଇଟ୍ ଅଫ୍।
ଏଥର ଦେଖ।
ବେଶୀ ବଡ଼ ହେଇଗଲା।
ଏଇ ମୋବାଇଲରୁ ଦେଖିକି ଏଇଟା ଗୋଟେ କ'ଣ ମନେ, ଏଇଟା କ'ଣଟେ?
ମିକି ମାଉସ ବତକଟା ଅଛି।
ମିକି ମାଉସ୍ ବନେଇଛି।
ମିକି ମାଉସ ନୁହଁ।
ହଁ।
ମିକି ମାଉସ ସାଙ୍ଗ ବତକଟା।
ତା ନାଁ କ'ଣ?
ଗୋକୁ।
ମିକି ମାଉସର ଫ୍ରେଣ୍ଡ ସେ ବନେଇଛି, ତା ନାଁ ତାର ମନେ ନାହିଁ।
ଡଗ୍। ପଇସା ଦେଖିଦେଇଛି, ତା ଆଖିରେ ପଇସା ଡଲର ହେଇଛି।
ଡଲର ହେଇଛି।
ପଇସା ବି ବେଶୀ ପଇସା।
ଏଇଟା ଆ କରିଛି, ଆ କରିକି ବନେଇଛି। ଆଉ ଗୋଟେ କଣ ବନେଇଥିଲି ଦେଖିଆ।
ଆଉ ଗୋଟେ ଟମାଟୋ।
ଟମାଟୋ।
ଟମାଟୋ ନା ଟମାଟୋ କଣ?
ଟମାଟୋ।
ଟାମାୟଟୋ।
ଟମାଟୋ।
ଟମାଟୋଟାକୁ ଟମାଟୋ ସେ ଦେଇଛନ୍ତି ଜାପାନୀ ମାନେ, ଆଉ କଣ।
ମମି ବାପା ନାଁ ଦେଇଛି।
ସିଏ ଏଇଟା ବି ପୁଣି ମୋବାଇଲ ଦେଖି ବନେଇଛି। ମୋ ପୁଅର ଡ୍ରଇଂଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ଜଣେଇବେ।
ଆଉ ଗୋଟେ ବନେଇକି।
ଆଉ ତୁ ବନାନା, ସେତିକି ପାଠ।
ନାଇଁ, ମୁଁ ଆଉ ଗୋଟେ ବନେଇବି ମୋ ବନେଇ।
ଫ୍ରେଣ୍ଡସ୍ ନିହାତି କମେଣ୍ଟ ମାଧ୍ୟମରେ। ସେ କାହିଁକିନା ଡ୍ରଇଂ ଶିଖୁନି, ସେ ନିଜେ ନିଜେ କେତେବେଳେ ମୋବାଇଲ ଦେଖି ଟିକେ ଟିକେ ବନେଇ ଦଉଛି। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆଉ ଗୋଟେ ଡ୍ରଇଂ ମୁଁ ଆରମ୍ଭ।
ମୋ ପୁଅର ଡ୍ରଇଂଟା କେମିତି ହେଇଛି।
ଏ ଚମ୍ପା କହ ଚମ୍ପା।
ମୁହଁଟା ତ ଚୁଟି ଦେଖାଉଛି।
ଏଇ ନାଣ୍ଡୁ
କଣ ଖାଲି ତ ନାକରେ ଦେଖାହେଇଛି, କଣ ଦେଖାହେଇଛି? ଯୋଉ ଜବରଦସ୍ତି ଭିଡିକି ନେଇଗଲୁ, କଣ ଦେଖା? କିଛି ଦେଖାଗଲାନି।
ହସ୍ତି କା ମେ ହସ୍ତି ଯୋ।
ଭିଡ଼ିଓଟି ମୋର କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ।
ଟିଙ୍କିନା ବଜେଇବେ, ଟଙ୍କିନା ନୁହଁ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଚାହିଁଲେ ଭିଡ଼ିଓଟାକୁ ବି ନ ଲାଇକ୍ କରିପାରିବେ।
ଡିସଲାଇକ୍।
ଡିସଲାଇକ୍।
ଆପଣମାନଙ୍କ ଉପରେ ନିର୍ଭର।
ମମି, ୟା ଭିତରୁ କୋଉଟା କରିବେ?
ଲାଇକ୍।
ଏଇଟା କରିବେ, ଏଟାକୁ ଗଲତ କରିଦେବେ।
ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକିନା ପିଲାଙ୍କ ପାଠପଢ଼ା ଟାଇମ୍ ହେଇଗଲାଣି, ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ଖାସ୍ କରିକି ଆକୁ ଟାଇମ୍ ଦେବାକୁ ପଡ଼ିବ। ଇଏ ଟିକେ ବହୁତ ଚଗଲାମି ହେଉଛି, ପାଠ ପଢ଼ୁନି, ସେଥିଲାଗି। କାହିଁକିନା ଆମ ବଡ଼ର କିଛି ତ ନାହିଁ, ସେ ତାର ବସିକି ପଢ଼ୁଛି। ଇଏ ବହୁତ ଚଗଲାମି ହେଉଛି, ଟିକେ ପଢ଼ିଦେବ, ମୁଁ ନ ବସିଲେ ସେ ତା ଭାବିବ ତ କ'ଣ ଲେଖି ଲାଖି କରିକି ବନ୍ଦ କରିଦେଇକି ପଳେଇବ। ସେଥିଲାଗି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଏମିତି ମୋତେ ମନେ ରଖିଥାନ୍ତୁ। ମୁଁ ଲଙ୍ଗ୍ ଡିଷ୍ଟାନ୍ସରେ ହଉ ପଛେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ମୋତେ ଜମା ବି ଭୁଲିବେନି। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ହିଁ ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲ୍ ମୁଁ ଆଉ ଟିକେ ଆଗକୁ ଆଗକୁ ଗ୍ରୋ କରିବି। ଆପଣମାନେ ଦେଖିଲେ ମୋ ଚ୍ୟାନେଲଟା ଆଗକୁ ଆଗକୁ ଗ୍ରୋ କରିବ। ରଖୁଛି, ଜୟ ଜଗନ୍ନାଥ।